ପୋଲିସ, ମତେ କେଉଁଠି ଛୁପାଇ ଦିଅ।
ହଁ, ଏଇଥିପାଇଁ ତମେ ତାର ଡାକ ଛାଡ଼ିଛ। ମୁଁ ଭାବିଲି ତମେ ଲକ୍ଷେ କି 2 ଲକ୍ଷ ଟଙ୍କା ନେଇ ଆସିଛ। ଶୁଣ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଏ ଘରେ ତମର ସ୍ଥାନ ନାହିଁ।
ମୋହିନୀ, ତମେ ସେମିତି କୁହନି ମୋହିନୀ। ତମେ ସେମିତି କହିଲେ ପୁଲିସ ମତେ ଆରେଷ୍ଟ କରିନବ। ଦେଖ, ଏ ଘର ବ୍ୟତୀତ ମୁଁ କେଉଁଠି ଲୁଚି ରହିପାରିବିନି। ବିଶ୍ୱାସ କର, ସକାଳ ହେଲେ ମୁଁ ବାହାରକୁ ଚାଲିଯିବି। ଆଉ ମୁଁ ବାହାରକୁ ଚାଲିଗଲେ ତମେ ମା ପୁଅ ଦି ଜଣଙ୍କ ଚଳିବା ପାଇଁ କିଛି ଅସୁବିଧା ହବନି। ମୁଁ ମାସକୁ ମାସ ତମ ପାଖକୁ ଟଙ୍କା ପଠାଇଦେବି।
ଦରକାର ନାହିଁ, ଦରକାର ନାହିଁ ସେ ଟଙ୍କା। ଆମେ ମା ପୁଅ ଚଳିବା ପାଇଁ ଦରକାର ପଡ଼ିଲେ ପଥର ଖାଦାନରେ ମୁଁ ପଥର ଭାଙ୍ଗିବି।
ତମେ ସେମିତି କୁହନି। ତମେ ଯୋଉ ପଥର ଖାଦାନରେ ହାମର ହାତୁଡ଼ି ଧରି ପଥର ଭାଙ୍ଗିବ, ସେ ହାମର ହାତୁଡ଼ି ପଥରରେ ବାଜିବନି, ସିଧା ମୋ ଛାତିରେ ବାଜିବ।
ସେ ବାଜେ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ। ତମ ଭଳି ଗୋଟେ କ୍ରିମିନାଲର ଏ ଘରେ ସ୍ଥାନ ନାହିଁ।
ତମେ ମତେ କ୍ରିମିନାଲ କହିପାରିଲ?
ଏଟା ମୁଁ ନୁହେଁ, ଗୋଡ଼ି ମାଟି ବି ତମକୁ କ୍ରିମିନାଲ କହୁଛନ୍ତି।
ହଁ, ମୁଁ ଗୋଟେ କ୍ରିମିନାଲ। କାହିଁକି? ତମରି ପାଇଁ। ତମକୁ ସେ ଲୋକଟା କମେଣ୍ଟ କଲା, ହଇରାଣ କଲା, ସହିପାରିଲିନି। କେମିତି ସହିଥାନ୍ତି? ଭଲ ପାଉଛି ପରା, ସେଥି ଯୋଗୁଁ ତାକୁ ଜୀବନରେ ମାରିଦେଲି।
ହଁ, ମୁଁ ତମ ହାତରେ ଛୁରୀ ଭୁଜାଲି ଧରେଇ ଦେଇଥିଲି, ସେ ଲୋକଟା ପାଇଁ ତମ ପାଖରେ ପହଞ୍ଚେଇ ଦେଇଥିଲି। ନେ ରେ ଅମଣିଷ, ତୁ ତାକୁ ମାରିଦେ। ଶୁଣ, ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଯେତେ ଶୀଘ୍ର ପାରୁଛ ତମେ ଏ ଘରୁ ଚାଲିଯାଅ।
କେମିତି ଯିବି? ଏ ଘରେ ପରା ମୋର ସ୍ତ୍ରୀ ଆଉ ପୁଅ ରହୁଛନ୍ତି।
କଣ କହିଲ? ସ୍ତ୍ରୀ? ମୁଁ ତମ ସ୍ତ୍ରୀ ନୁହେଁ କି ତମେ ମୋ ସ୍ୱାମୀ ନୁହଁ।
ନା, ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ଆଉ କଣ ବା କରିବି? ନା, ତମ ସିନ୍ଦୁରରେ ମୋର ନାଁ ଲେଖା ହେଇଛି, ତମ ହାତରେ ମୋର ଶଙ୍ଖା ଅଛି। ମୋହିନୀ, ମୁଁ ତୁମକୁ ବହୁତ ଭଲ ପାଉଛି। ତମେ ଜନ୍ମ ଜନ୍ମ ପାଇଁ ମୋର।
କଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖା ଅଛି, ମୋ ଶଙ୍ଖାରେ ତମ ଛବି ଅଛି। ଓହୋ, ଏ ଶଙ୍ଖ ସିନ୍ଦୁର ମତେ ବହୁତ ଟେନସନ ଦେଲାଣି। ନିଅ, ନିଅ ତମ ସିନ୍ଦୁର। ଏଇ ରଖ, ରଖ ତମ ଶଙ୍ଖ। ଆଉ ଶୁଣ, ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ମୋହିନୀ, ତମେ ଯେତେବେଳେ ସମ୍ପର୍କ ଭାଙ୍ଗିଦେଲ, ଏ ଘରେ ଆଉ କାହିଁକି ରହିବି? ମୋ ପୁଅଟାକୁ ସାଙ୍ଗରେ ନେଇ ମୁଁ ଯିବି।
କଣ କହିଲ? ପୁଅକୁ ସାଙ୍ଗରେ ନେଇଯିବ? ତମେ କଣ ତା ହାତରେ ଛୁରୀ ଭୁଜାଲି ଧରେଇଦବ, ତାକୁ ମଣିଷ ମରା ଶିଖେଇବ? ଆରେ, ତା ବାପା ତ ଜଣେ କ୍ରିମିନାଲ। ତମେ କଣ ଚାହୁଁଛ ତମ ପୁଅ ଗୋଟେ କ୍ରିମିନାଲ ହେଇଯାଉ?
ନା,
ଶୁଣ, କେବେ ବି ତା ସାମ୍ନାକୁ ଆସିବନି।
ନା,
ସିଏ ଯଦି ଜାଣିବ ତା ବାପା ଗୋଟେ କ୍ରିମିନାଲ, ବାଧ୍ୟ ହୋଇ ସେ ସୁଇସାଇଡ କରିଦବ।
ନା, ମୋ ପୁଅ ବଞ୍ଚି ରହୁ, ମୋ ଆୟୁଷ ନେଇ ବଞ୍ଚି ରହୁ। ଶୁଣ, ତମେ ମତେ ଭୁଲିଗଲ, ମୋ ପୁଅକୁ ତମେ ଭୁଲି ଯିବନି। ବାପା ତାଠୁ ଦୂରେଇ ଗଲା, ମା ଯଦି ତାକୁ ପର କରିଦବ, ସେଇ କାହାର ହବ? ଏ ମଝି ନଈରେ ତା ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବନି। ଶେଷରେ ମୋରି ଭଳି କହିବ, ମଝି ନଇରେ ମୋ ଜୀବନ ଡଙ୍ଗା।
ମୁଁ କଣ କରିବି? ସିଏ ଯଦି ମୋ ପାଖରେ ରହିବ, ତାହେଲେ ତା ବାପା ବିଷୟରେ ପଚାରିବ, ତା ବାପାର ପ୍ରଶ୍ନର ଉତ୍ତର ମାଗିବ। ସେତେବେଳେ ମୁଁ ତାକୁ କେହି ଉତ୍ତର ଦେବି? ଏ ପିଲାଟା ପାଇଁ ମୁଁ କାହିଁକି ମୋ ଲାଇଫଟାକୁ ନଷ୍ଟ କରିଦେବି? ବରଂ ଭଲ ହବ ଏ ପିଲାଟାକୁ ମୁଁ ଫୋପାଡ଼ି ଦେବି। ମୋ ବାପା ଯୋଉଠି କରିବେ, ମୁଁ ସେଇଠି ବାହା ହେବି। ଏ ପିଲାଟାକୁ ମୁଁ ଫୋପାଡ଼ି ଦେବି।
ଏମିତି ଏକ ପରିଚୟ ଦେଇଗଲୁ, ଏ ଦୁନିଆ ଦାଣ୍ଡରେ ମୁଁ ମରି ମରି ବଞ୍ଚିଛି, ମରି ମରି ବଞ୍ଚିଛି, ମରି ମରି ବଞ୍ଚିଛି। ନୀଳାଚଳ ମହାପାତ୍ର ମତେ ରାସ୍ତା କଡ଼ରୁ ସାଉଁଟି ଆଣି ବାପାର ପରିଚୟ ଦେଲେ। ମୁଁ ତାଙ୍କ ପୁଅ ବୋଲି ସମସ୍ତଙ୍କୁ କହିଲେ। ହେଲେ ସମାଜ, ଏ ସମାଜ ତାଙ୍କ କଥାକୁ ବିଶ୍ୱାସ କରୁନି। ଏ ସମାଜ କହୁଛି ମୁଁ ଗୋଟେ ଜାରଜ, ଜାରଜ, ଜାରଜ। ଏବେ କୂଳ ପାଉନଥିବା ମଝି ନଈର ଡଙ୍ଗାଟିଏ ମୁଁ। ଏବେ ଚିତ୍କାର କରି କହିବି, ମଝି ନଈରେ ମୋ ଜୀବନ ଡଙ୍ଗା।
ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
जादू तेरी नजर, तू तेरा बदन, तू हाँ कर, तू हाँ कर, तू हाँ कर,
ହଁ କର।
ଆବେ ତୁ ହଁ କର।
ମୋ ମତ ଜଣାଇ ସାରିଲା ପରେ କାହିଁକି ମୋ ପଛରେ ପଡିଯାଇଛ?
ଓହୋ, ତମେ ବୁଝୁନାହାନ୍ତି, ଏଇଟା ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ତମ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ଆଉ କହିବାକୁ ପଡିନଥାନ୍ତି।
ମୁଁ କହୁଛି ନା ଚାକିରି କରିବା ପାଇଁ, ମୁଁ ଚାକିରି କରିବା ପାଇଁ ଯାଇପାରିବିନି। ବରଂ ତ ତମେ ଜଏନ୍ କରିଯାଅ।
ଓହୋ, ଆରେ ଚାକିରିଟା ମୁଁ କେମିତି ଜଏନ୍ କରିବି କହିଲ? ଚାକିରିଟା ପରା ଓନ୍ଲି ଫର ଲେଡିଜ, ମାନେ ମହିଳାମାନଙ୍କ ପାଇଁ ସଂରକ୍ଷଣ।
ତା ଛଡ଼ା ଚାକିରିଟା ତୋର ନିହାତି ଦରକାର ରେ ମା। ମା ବାପା ବୋଲି କେହି ନାହାନ୍ତି, ଜମିବାଡ଼ି ବୋଲି କିଛି ନାହିଁ, ବାରି ତ ହେବାର ନାହିଁ, କେବଳ ପଡ଼ିଛି ଏଇ ଭଙ୍ଗା ମାଟି ଘର ଖଣ୍ଡିକ। ତୋ ଭାଇକୁ ପାଠ ପଢେଇବୁ କେମିତି?
ତତେ ବି ଅନେକ ଥର କହିଛି ମଉସା, ଭାଇକୁ ପୋଲିସ କରିଛି, ଟଙ୍କା ଦରକାର ଟଙ୍କା, ଭାଇକୁ ଧାର କରଜ କରି ଭାଇକୁ ପାଠ ପଢଉଛି। ଯଦି ଚାକିରି କରିବାକୁ ଯିବ ତାହେଲେ ଆଉ କଣ ଧାର କରଜ କରିବାକୁ ପଡିବ?
ତତେ ଦେଖିଲେ ମତେ ଭାରି ଖୁସି ଲାଗୁଛି ରେ ମା। ନିଜେ ଅଧା ପାଠୁଆ ରହି ଭାଇକୁ ପାଠ ପଢଉଛୁ, ଆଉ ସେ ଭାଇ ଚାକିରି କରିଗଲା ପରେ ତତେ ତ ପୋଷିବ, ତାର କିଛି କଣ ଗ୍ୟାରେଣ୍ଟି ଅଛି?
ମଉସା, ସେ କଥା ବି ମୁଁ ବାବୁ କହୁଛି। ଆରେ ମା, ବେଳୁ ଥାଉ ସାବଧାନ ହେଇଯିବା ଦରକାର। ଆରେ ଆଜିକାଲି ପିଲାମାନେ ବାପା ମାକୁ ପୋଷୁନାହାନ୍ତି, ଆଉ ଇଏ ତ ଭାଇ ଆଉ।
ଆରେ ମା, ବାବୁକୁ ଅନେକ ଥର କହି ଚାକିରିଟା ଯୋଗାଡ଼ କରାହେଇଛି। ତୁ ଯଦି ମନା କରିବୁ ତାହେଲେ ଆମ ମୁଣ୍ଡଟା ତଳକୁ ହେଇଯିବନି?
ମୁଁ କହୁଛି ମାନେ ଚାକିରି କରିବା ପାଇଁ ଯାଇପାରିବିନି।
ମଉସା, ଏକା ତମ ମୁଣ୍ଡ ତଳକୁ ହେଇଯିବନି, ମୁଁ ଆଉ ବାବୁଙ୍କୁ ମୁହଁ ଦେଖାଇ ପାରିବିନି। ଆଲୋ ଏ ଆନି, ଆଲୋ ଚାଲ, ଆଲୋ ଚାଲ କହୁଛି,
ନା, ମୁଁ ଯିବିନି।
ଆଲୋ ଚାଲ।
ନା, ମୁଁ ଯିବିନି। ମୋ କଥା ଟିକେ ଶୁଣନ୍ତୁ ମଉସା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ବାବୁଙ୍କଠୁ ଟଙ୍କା ଆଣି କଣ ଆମେ ଠକିଦବୁ ନା କଣ? ଆମେ ବାବୁଙ୍କୁ କଥା ଦେଇଛୁ ମାନେ ତୁ ଚାକିରି କରିବାକୁ।
କହି ଘରୁ ବାହାରୁ ଆସିଛୁ, ଏପର୍ଯ୍ୟନ୍ତ ତୋର ଦେଖା ନାହିଁ। ରାସ୍ତାରେ ଠିଆ ଏମାନଙ୍କ ସହ କି କଥା ହଉଛୁ? ଆରେ କେମିତି ଦରକାର ନାହିଁ? ତୁ ମୋ ଭଉଣୀ, ମୁଁ ତୋ ଭାଇ। ଆମର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ଆରେ ଆମେ ଦୁହେଁ ଦୁହିଁଙ୍କ କଥା ଜାଣିବା ଦରକାର।
ମୁଁ ଜାଣେ ପରା, ତୋ କଥାଟା ନ ଶୁଣିଲା ପର୍ଯ୍ୟନ୍ତ ତୋର ପାଦେ ବି ଘୁଞ୍ଚିବୁନି। ଜାଣିଛୁ ଚନ୍ଦ୍ର, ଏ ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଛନ୍ତି। ଆଜିରେ ଯାଇ ସେ ଚାକିରି ଜଏନ୍ କରିବା ପାଇଁ ପଡିବ।
ଅପା, ତୁ ସିମ୍ପଲ ଗ୍ରାଜୁଏଟ, ମାର୍କ ପରସେଣ୍ଟ ସେତେ ଭଲ ନୁହେଁ, ତୁ କି ଚାକିରି କରିବୁ? ଆରେ ଏମାନେ ତୋତେ ଠକି ଦେବାକୁ ବସିଛନ୍ତି।
କାହିଁ, ତୁ କଣ କହୁଛୁ ଆମେ ଦି ଜଣ ଠକ?
ହଁ, ତମେ ଦି ଜଣ ଠକ। ଅତୀତରେ ଏମିତି କରି ଅନେକ ପୁଅ ଝିଅକୁ ଠକିଛ। ଚୁପଚାପ ଚାଲିଯାଅ, ମୋ ଅପା ଚାକିରି କରିବାକୁ ଯିବ ନାହିଁ।
ଏକଥା କହିବାକୁ ତୁ କିଏ? ମୋ ଚାକିରିଟା ନିହାତି ଦରକାର। ମୋ କଥା ମୁଣ୍ଡ ପରେ ଚୁପଚାପ ଏଠୁ ଚାଲିଯାଅ।
ଅପା, ତୁ ମତେ ବେକାର କହିଲୁ? ଅପା, ମୁଁ ତ ରକ୍ତର ଭାଇ, ମୋ କଥା କଣ ବିଶ୍ୱାସ ହଉନି? ଏଇ ଅବିଶ୍ୱାସୀକ ମାନଙ୍କ କଥାରେ ପଡି ତୁ ଚାକିରି କରିବାକୁ ଯିବୁ? ଦରକାର ନାହିଁ, ସେ ଚାକିରି ଆମର ଦରକାର ନାହିଁ।
ଆରେ ତୁ ତ ବେକାର। ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲୁନି। ଯୋଉଦିନ ଚାକିରି କରିବୁ ତୋ ଅପା ସାମ୍ନାକୁ ଚାଲି ଆସିବୁ। ତା ପୂର୍ବରୁ ତୋ ଅପା ସାମ୍ନାକୁ ଚାଲିଯାଅ। ସେଦିନ ମୁଁ ଚାକିରି ଛାଡ଼ିଦେବି। ଏ ଚାଲିଯା କହୁଛି।
ଅପା, ତୁ ମତେ ବେକାର କହିଲୁ?
ବାଧିଗଲା? ଯଦି ଏତେ ବାଧି ଯାଉଛି ତା ଯା, ଚାକିରି କରିବୁ ଯା। ଯୋଉଦିନ ଚାକିରି କରିବୁ ତୋ ଅପା ସେଦିନ ଚାକିରି ଛାଡ଼ିଦବ। ତା ପୂର୍ବରୁ ଆଖି ସାମ୍ନାରୁ ଚାଲିଯାଅ। ଆରେ ଚାଲିଯା କହୁଛି।
ଅପା, ଆଗରୁ ଏମିତି କଥା ତ କେବେ କହୁନଥିଲୁ, କଣ ହେଇଛି ତୋର?
ଏବେ ତ କହିବା ଆରମ୍ଭ ହେଲା। ଆରେ କାହିଁକି କହିବିନି? କଣ ପାଇଁ କହିବିନି? ତୋ ପାଠପଢା ପାଇଁ ଟଙ୍କା ଖରଚ କରିଥିଲି, ଲୋକମାନେ ରାସ୍ତାଘାଟରେ ମତେ ହଲେଇ ଦଉନାହାନ୍ତି। ସତ କହୁଛି ଚନ୍ଦ୍ର, ସେ ଟଙ୍କା ପାଇଁ ତୋ ଅପାଟାକୁ ହତ୍ୟା କରିଦବ।
ତୁ ମରିଯିବା କଥା କହନା ଲୋ ଅପା। ମୋ ଜୀବନରେ ତୁ ଯେ କେତେ ଯେ ଦରକାରରେ ଆସୁଛୁ ସେ କଥା ମୁଁ ଜାଣିଛି। ତୋରି କଥା ରହିବ ଲୋ ଅପା, ମୁଁ ଚାକିରି ନ କଲା ଯାଏଁ ତୁ ଆଗକୁ କେବେ ଆସିବିନି, କେବେ ଆସିବିନି। ମତେ ଆଶୀର୍ବାଦ କର ଲୋ ଅପା, ମୁଁ ଖୁବ ଶୀଘ୍ର ଚାକିରି କରିବି।
ତମେ ତୋ ଅପା କଥା ଶୁଣେଇ ଚାଲେ ଚନ୍ଦ୍ର। ତୋ ଅପା ଆଜି ତୋତେ ଏ କଥା କାହିଁକି କହିଲା, କେମିତି କହିଲା, ତୁ ସମୟ ଆସିଲେ ନିଶ୍ଚୟ ବୁଝିପାରିବୁ ରେ ଚନ୍ଦ୍ର, ନିଶ୍ଚୟ ବୁଝିପାରିବୁ।
ଆଉ କିଛି ବୁଝିପାରିବୁନି। ମୁଁ ଚାହୁଁଥିଲି ତମ ଭାଇ ଭଉଣୀଙ୍କ ଭିତରେ ଏମିତି କିଛି ଗୋଟେ ଘଟୁ। ଶୁଣ, ସତ କଥାଟା ହେଲା, ତୋ ପାଇଁ କୌଣସି ଚାକିରି ନାହିଁ। ତୁ ଗୋଟେ କଳାକାର ସାଜିବୁ, ଅନ୍ୟମାନଙ୍କୁ ଦେହ ଦାନ କରି ଖୁସି କରିବୁ।
ଏ ତାକୁ ଏମିତି କହିଲେ କଣ ସେ ଯିବ? ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଉନ।
ସତ କଥାଟା କହିଥିଲେ ତୁ କଣ ରାଜି ହେଇଥାନ୍ତୁ?
ନିର୍ମାଲ୍ୟ,
ସେଥିପାଇଁ ଆମେ ତୋତେ ଚାକିରିର ଲୋଭ ଦେଖେଇଲୁ।
ମୁଁ କହୁଛି ମାନେ ଚାକିରି କରିବା ପାଇଁ ଯାଇପାରିବି।
ମୁଁ ନିର୍ମାଲ୍ୟ, ହସିଲେ ବେଲପତ୍ର ଆଉ ରାଗିଲେ ଚିତ୍କାର କରନା। ତୁ ଚାକିରି କରିବାକୁ ଯିବୁ, ଆଉ ଯଦି ନ ଯିବୁ ତତେ ଜୋର କରି ନେଇଯିବି।
ଯିବିନି ମୁଁ।
ହ୍ୟାଲୋ, ଚାଲ ଚାଲ କହୁଛି।
ଯାଉଛି।
ଜାଣୁଛି, ସେ କଥା ତୋର ଜାଣିବା ଦରକାର ନାହିଁ। ତୁ ତୋ ବାଟରେ ଚାଲିଯା।
କଣ କହିଲୁ? ଚାଲିଯିବି, ଚାଲିଯିବି। ମୁଁ ଠିକ ଜାଣିଛି ତୁ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆନିର ହାତ ଟାଣୁଛୁ। କହ ଭାଇ, ତୋ ଉଦ୍ଦେଶ୍ୟଟା କଣ? ଆରେ କହୁନୁ। ଓ, କହିବୁନି? ତୁ କଣ ଭାବୁଛୁ ତୁ ନ କହିଲେ ମୁଁ ଜାଣିପାରିବିନି? ଆନି, ଆନି, କଣ ହେଇଛି? ସାନ ଭାଇ ତୋ ହାତ କାହିଁକି ଟାଣୁଛି?
ତମର ଏ ଭାଇ ମତେ କଣ ଗାଁ ସଜେଇ ଦେବା ପାଇଁ ଚାହୁଁଛନ୍ତି।
ସାନ ଭାଇ, ତମେ ତ ତଳକୁ ଖସିଗଲ। ଦେଖିବା ତମେ କେମିତି କାନିକୁ କଣ ସଜେଇଦବ। ଚାଲ ଆନି, ଚାଲ।
ଏ ଶୁଭ, ସେ ଭୁଲ କରନା। ଆନିକୁ ଛାଡ଼ି ତୁ ତୋ ବାଟରେ ଚାଲିଯା।
ଭାଇ, ତମେ ଆନିକୁ ଭୁଲିଯାଅ। ଆନିର ସର୍ବନାଶ କରିବା ପାଇଁ ମୁଁ କେବେ ବି ଦେବିନି। ଚାଲ ଆନି, ଚାଲ।
ଶୁଭ, ଶୁଭ,
ଭାଇ, ଆନିକୁ ଛାଡ଼।
ଛାଡ଼ି ତୁ ଚାଲି ଛାଡ଼। ଶୁଭ,
ଅଟକିଗଲୁ କାହିଁକି? ଆରେ ଅଟକିଗଲୁ କାହିଁକି?
ତୁ ତୋ ବାଟରେ ଚାଲ, ଆନିକୁ ଛାଡ଼ି ତୁ ଚାଲ କହୁଛୁ ନା।
ଜମା ଯିବି।
ଆରେ ଚାଲ,
ମାରିବୁ? ଆରେ ମା! ସାନ ଭାଇ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? ଆରେ ଯୋଉ ହାତରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧୁଥିଲି, ସେଇ ହାତରେ ତମେ ମତେ ମାରି ପାରିଲ ସାନ ଭାଇ, ମାରି ପାରିଲ ମତେ।
ଅବାଧ୍ୟ ହେଲେ ତୋତେ ଜୀବନରେ ମାରିଦେବି।
ତୋ ପାଖରେ କିଛି ଅସମ୍ଭବ ନୁହେଁ। ଦିନ ରାତି ମଦ ପାଣିରେ ବୁଡି ରହୁଛୁ, ବିଭିନ୍ନ ପ୍ରକାର ନିଶା ସେବନ କରୁଛୁ। ଆରେ ତୋ ପାଖରେ ସ୍ନେହ ମମତାର କିଛି ମୂଲ୍ୟ ହେଇଗଲେ କହବେ, କାହିଁକି ମୋ ଝିଅକୁ ମାଡ଼ ମାରିଲୁ?
ନାଇଁ ଆଜ୍ଞା, ନିର୍ମାଲ୍ୟର କିଛି ଭୁଲ ନାହିଁ।
ତମେ ଚୁପ୍ ରୁହ। ତମେ ଆମ ବାପା ପୁଅ ମଝିକି ଆସନି। ଏ ମା ଶୁଭ, କହିଲୁ ମା, ଭାଇ ତୋତେ କାହିଁକି ମାଡ଼ ମାରିଲା?
ବାପା, ସାନ ଭାଇଟା ଆନିକୁ କଣ ସଜେଇ ଦେବାକୁ ଚାହୁଁଛି, ତାକୁ ବିକ୍ରି କରିଦେବାକୁ ଚାହୁଁଛି। ଏ କଥାକୁ ମୁଁ ପ୍ରତିବାଦ କରିବାରୁ ସାନ ଭାଇ ମତେ ମାରିଲା ବାପା।
କୁଳାଙ୍ଗାର, ଗୋଟେ ଝିଅର ସର୍ବନାଶ କରିବାକୁ ଚାହିଁଛୁ। ଏ ଭାଇ, ତୁ ଚାଲ ଘରକୁ, ଦେଖିବି ତୋର କିଏ କଣ କରିବ। ଆରେ ଯା କହୁଛି ପରା।
ବାପା, ଆମେ କୁଆଡ଼େ ଯାଇପାରିବନି।
ଆଜି ଅଳ୍ପ ଯିବ।
ବାପା, ମତେ ବାଧ୍ୟ କରିବି ତମ ଉପରେ ହାତ ଉଠେଇବାକୁ।
ବାପା, ଆମେ ପହଞ୍ଚି ବାପା, ସାନ ଭାଇ ଆନିକୁ ନେଇ ଚାଲିଗଲା। ଯଦି ରାସ୍ତା ମଝିରେ ଆନିର ହାତ ଧରିଛେ, ତାହେଲେ ଆନିର ଇଜ୍ଜତ ଚାଲିଯିବ। ଆମେ ପହଞ୍ଚି ବାପା, ଚାଲ ଚାଲ ବାପା।
ଜଗା ଭାଇ, ମତେ ବଞ୍ଚେଇ ଦିଅ। ଜଗା ଭାଇ, ମତେ ବଞ୍ଚେଇ ଦିଅ, ତା ନହେଲେ ସେମାନେ ମତେ।
କଣ ହେଇଛି ଆନି, କୁହ, କଣ ସାହାଯ୍ୟ ଚାହୁଁଛ ମୋ ଠାରୁ?
ଜଗା ଭାଇ, ତମେ ଯଦି ମତେ ଏଥିରେ ଟିକେ ସାହାଯ୍ୟ ନ କରିବ ନା, ତାହେଲେ କାଲି ସକାଳେ ତମେ ଆନିର ମୁହଁ ଦେଖିବା ପାଇଁ ପାଇବନି। ସେମାନେ ମତେ କଣ ଗାଁ ସଜେଇ ଦେବେ।
ମାନେ?
ଜଗା ଭାଇ, ଏ ଦୁନିଆରେ ମତେ କାହାରି ମୁହଁ ଦେଖାଗଲାନି। ଜଗା ଭାଇ, କେବଳ ଗୋଟିଏ ମୁହଁ ଦେଖାଗଲା, ସେ ହଉଛି ମୋ ଜଗା ଭାଇର। ମତେ ଏତିକି ସାହାଯ୍ୟ କର ଜଗା ଭାଇ।
ଓହୋ, କହିଲେ ତ ବୁଝିବି କି ସାହାଯ୍ୟ ଚାହୁଁଛ। କୁହ ଆନି, କୁହ।
ତମେ ମତେ ସିନ୍ଦୁର ବି ଦେଇ ନିଜର କରିପାରିବ।
ଆନି,
କୁହ ଜଗା ଭାଇ, ମତେ ନିଜର କରିପାରିବ?
ଆନି।
ଜଗା, ମନା କରନି ରେ। ମୁଁ ମିଆ ଚାହେଁ ଆନି ମୋ ଘରର ବୋହୂ।
କିନ୍ତୁ ବାପା,
ତୋ ଜୀବନର ଅତୀତ ସମ୍ପର୍କ ଜାଣି ସାରିଲା ପରେ ତୁ ବାହା ହବୁନି ବୋଲି ପ୍ରତିଜ୍ଞା କରିଥିଲୁ। ହେଲେ ଆଜି ଏ ଆନି ପାଇଁ ଆଉ ତୋ ବାପା ପାଇଁ ତୋର ପ୍ରତିଜ୍ଞା ଭାଙ୍ଗିବାକୁ ହବ ଜଗା।
ନର୍ଦ୍ଦମାରେ ଫୋପାଡ଼ି ଦେଇଛ। ମୋ ବାପା ତମକୁ ପାଳି ପୋଷି ବଡ଼ କରିଛନ୍ତି। ଏ ବାପା, ତମେ ତୋ ବାପାଙ୍କ କଥା ମାନିବନି? କୁହ ଭାଇ, ତମ ଆଗରେ ତମ ପ୍ରତିଜ୍ଞା ବଡ଼ ନା ବାପା ବଡ଼? ତମ ଆଗରେ ପ୍ରତିଜ୍ଞା ବଡ଼ ନା ବାପା ବଡ଼? ତମ ଆଗରେ ପ୍ରତିଜ୍ଞା ବଡ଼ ନା ବାପା ବଡ଼? ତମ ଆଗରେ ପ୍ରତିଜ୍ଞା ବଡ଼ ନା ବାପା? କୁହ ଭାଇ, ତମ ଆଗରେ ପ୍ରତିଜ୍ଞା ବଡ଼ ନା ବାପା ବଡ଼?
ଏ ଶୁଭ, ମୋ ଆଗରେ ମୋ ପ୍ରତିଜ୍ଞା ବଡ ନୁହଁ ଲୋ, ମୋ ପାଇଁ ବଡ ମୋ ବାପା। ବାପା ଯେତେବେଳେ ଚାହୁଁଛନ୍ତି ଆନିକି ମୁଁ ବାହା କରେ, ମୁଁ ମନା କରିବି କାହିଁକି? ମୁଁ ଆନିକି ବାହା ହେବି, ଆନି ମଥାରେ ସିନ୍ଦୁର ପିନ୍ଧେଇ ଦେବି।
କଣ କଲୁରେ ଚଣ୍ଡାଳ? ଆଉ ଟିକେ ଅପେକ୍ଷା କରିପାରିଲୁନି? ଠିଆରେ ଠିଆରେ ସବୁ ସାରିଦେଲୁ। ଆରେ ଏଇ ହାତଟା କରି କଣ ଚାହୁଁଛୁ?
ତୋ ସିନ୍ଥିରେ ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ଆଲୋ ଏ ଆନି, ଆଲୋ ତତେ ଆଉ କେହି ମିଳିଲାନି, ଶେଷରେ ଜାରଜଟାକୁ ବାହା ପଡ଼ିଲୁ।
ତୋତେ ସାବଧାନ କରି କହିଦଉଛି।
ହେଲେ ମୋ ପାଇଁ ତମେ ହଉଛ ଭଗବାନ। ତମେ ଏଇଆ ଭାବୁଛ ନା ମୁଁ ସୁଖରେ ରହିବି କି ଦୁଃଖରେ ରହିବି? ମୁଁ ତ ମନେ ମନେ ତମକୁ ହିଁ ଚାହୁଁଥିଲି।
ଆଚ୍ଛା ଆନି, ମୁଁ ବି ମନେ ମନେ ତମକୁ ଚାହୁଁଥିଲି, ଆନି ମତେ ମିଳିଯାଆନ୍ତା କି? ଏଇ ଦେଖ, ତମେ ମିଳିଗଲ। ଆନି, ତମେ ବିଶ୍ୱାସ କର, ମୁଁ ଯେତେବେଳେ ନିଦରୁ ଉଠି ଆଖି ଖୋଲେ ସେତେବେଳେ କେବଳ ତମକୁ ଦେଖାଯାଏ।
ଏଇ, ତମେ ମତେ ଏତେ ଭଲ ପାଉଛ ଯେ ଭବିଷ୍ୟତରେ ମତେ କେବେ ଠକି ଦବନି ତ? ମୋ ହାତ ଧରି କେବେ ମୋ ହାତଟା ଛାଡ଼ି ଚାଲିଯିବନି ତ?
ଏ ଆନି, ଆମେ ହାତ ଧରାଧରି ହେଇ ଏଇ ସେ କୋକେଇକି ଯିବା। ଗୋଟିଏ କୋକେଇରେ ଚଢି ଗୋଟେ ଜୁଇରେ ଜଳିଯିବା।
ତମେ ସତ କହୁଛ? ସତ ସତ ସତ।
ସତ।
ଭଲ ପାଇଲୁ, ମା ହେଲୁ, ମୋ ପିଲାର ମା ହେଲୁ, ଶେଷରେ ମତେ ଭୁଲି ତୁ ଆଉ ଜଣଙ୍କର ହେଇଗଲୁ। ମୁଁ କାନ୍ଦୁଛି ମୋହିନୀ, ମୁଁ କାନ୍ଦୁଛି। ମୋ ଅତୀତ ମତେ ଭାରି କଷ୍ଟ ଦଉଛି। ମୁଁ କାନ୍ଦୁଛି ମାନେ ତୁ କେବେ ହସି ପାରିବୁନି। ଛାଡ଼ିବିନି, ତୋ ବଂଶରେ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ତମେ କିଛି କରିପାରିବନି। ତମର କଥା ବେଶୀ, କାମ କମ।
କ୍ଷୀରସାଗର,
ହଁ, ମୁଁ କ୍ଷୀରସାଗର ଷଣ୍ଢ, କିନ୍ତୁ ତମ ଭଳିଆ ନୁହଁ। ତମେ ମୋହିନୀର ପିଲାମାନଙ୍କୁ କେବେ ମାରିପାରିବନି, ଦୁଇ ନିଆଁ ଦେଖିପାରିବନି। ତମେ ତ ବୁଢା ହେଇଗଲଣି, ତମେ ସେମାନଙ୍କର ଦୁଇ ନିଆଁ ଦେଖିବ କେମିତି?
କ୍ଷୀରସାଗର, ତୁ କାହିଁକି ବ୍ୟସ୍ତ ହଉଛୁ? ମରଣ ଆସି ତା ଗେଟ୍ ସାମ୍ନାରେ ପହଞ୍ଚି ଗଲାଣି।
କାହିଁ ଦେଖେଇଦେଲ ମୋହିନୀର ପିଲାମାନଙ୍କୁ ମାରି ଯାଉଛ।
ତା ମଶାଣିରେ, ତା ମଶାଣି ତା ବଂଶକୁ ହାତ ଠାରି ଡାକିଲାଣି। ମରିବେ, ମୋହିନୀର ସମସ୍ତ ପୁଅକୁ ମାରିଦେବି, ମାରିଦେବି।
ମୋହିନୀର ବଡ଼ ପୁଅ ଏ ସହରର ଜଣେ ବିଜନେସମ୍ୟାନ, ସବୁବେଳେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛି। କାହିଁ ଦେଖିଲ, ତାକୁ ଆଜି ମାରିଦେଲ।
ତୁ ମତେ ସନ୍ଦେହ କରୁଛୁ କ୍ଷୀରସାଗର? ଠିକ ଅଛି, ଆଜି ମୋହିନୀର ପୁଅ ମରିବ, ଅଲବତ ମରିବ।
ମାରିଦିଅ।
କ୍ଷୀରସାଗର, ମୋହିନୀର ପୁଅ ମରିବ। ମୁଁ ଅଶାନ୍ତ, ଭାରି ଶାନ୍ତ, ଆଉ ଲାଗିଗଲେ ପୁରା ବିଷବାତ।
କିଆସିନି କାଠିଟା ଏମିତି ଲଗାଇଲି ଯେ ହୁତୁ ହୁତୁ ହେଇ ନିଆଁ ଜଳିବ, ମୋହିନୀର ପିଲାମାନଙ୍କର ବଂଶ ବୁଡ଼ିବ, ଆଉ ସେ ଜୁଇ ତମେ ଜଳିବ। ହା ହା ହା। ନା, ଏଇ ଖବରଟା ଯାଇ ମୁଁ ମୋହିନୀକି ଦେଇ ଆସେ।
ଆବେ ତୁ ମରିବୁ ବେ, ତୁ ମରିବୁ।
କାହିଁକି ମାରିବ? କି ଭୁଲ କରିଛି ମୁଁ?
କି ଭୁଲ କରିଛୁ? ଭୁଲ କରିନୁ, ଭୁଲ କରିଛି ତୋ ମା। ତୁ ଏକୁଟିଆ ମରିବୁନି ବେ, ତୋ ସାଙ୍ଗରେ ତୋ ଦିଟା ଭାଇ ବି ମରିବେ।
ନାଇଁ, ଦେଖ, ମତେ ମାରିଦିଅନି। ମତେ ମାରିଦେଲେ ମୋ ମାଟା କାନ୍ଦିବ, ମୋ ସ୍ତ୍ରୀଟା ମତେ ଘୁରିବ।
ତୋ ମା କାନ୍ଦୁ, ମୁଁ ତା ପାଇଁ କାନ୍ଦୁଛି। ତୋ ମା କାନ୍ଦିବା ଦରକାର। ମୋ ପୁଅ କେଉଁଠି ଅଛି, କଣ କରୁଛି ମୁଁ ଜାଣିନି, ଆଉ ତୋ ମା ଆରାମରେ ତା ପରିବାର ସହିତ ହସ ଖୁସିରେ ରହୁଛି।
ମତେ ମାରିଦେଲେ ତମ ପୁଅକୁ ତମେ କଣ ଫେରି ପାଇବ ବାବୁ?
ମୋତେ ମୋ ପୁଅ ମିଳୁ କି ନ ମିଳୁ, ମୁଁ ଯେମିତି ମୋ ପୁଅ ପାଇଁ କାନ୍ଦୁଛି, ଠିକ ତୋ ମା ତା ପୁଅ ପାଇଁ କାନ୍ଦିବା ଦରକାର।
ଦେଖ, ମତେ ମାରିଦିଅନି। ମତେ ମାରିଦେଲେ ମୋ ପରିବାର ମୁଁ ଏକମାତ୍ର ରୋଜଗାର ବ୍ୟକ୍ତି। ମୁଁ ମରିଗଲେ ମୋ ଭାଇମାନଙ୍କ ପାଠପଢା ଅଧା ରହିଯିବ, ତାଙ୍କ ସବୁ
ଯା, ନହେଲେ ତୋତେ ବି ମାରିଦେବି।
ମାରିଦବ, ମାରିଦ ଦେଖିବା,
ଆବେ ଏ, ତୁ କଣ ମତେ ଚ୍ୟାଲେଞ୍ଜ ଦଉଛୁ?
ମାରିଦବ ପରା, ଆସ ମାରିଦବ, ଆସ। ଡରିଗଲ କାହିଁକି?
କିଏ ଇଏ? ୟା ପାଖରେ ମୁଁ ହାରିଗଲି କାହିଁକି? ମୋ ହାତଟା ଅଟକି ଗଲା କାହିଁକି? ଏ କହ, କହ କିଏ ତୁ? ମୁଁ ତୋତେ ମାରିପାରିବିନି। ତୋତେ ଦେଖିଲେ ମୋ ମନରେ ବଡ଼ି ଦୟା ଆସେ। କହ କିଏ ତୁ? ତୋ ବାପାର ନାଁ କଣ? ତୋ ମାର ନାଁ କଣ?
ମୋ ମାକୁ ମୁଁ ଦେଖିନି। ମୋ ବାପାଙ୍କ ନାଁ ହଉଛି ନୀଳାଚଳ ମହାପାତ୍ର, ଜଣେ ଆଦର୍ଶ ମଣିଷ, ହେଲେ ତମ ଭଳି କ୍ରିମିନାଲ ନୁହନ୍ତି।
ଏ, ତୁ ମତେ କ୍ରିମିନାଲ ବାରମ୍ବାର କାହିଁକି କହୁଛୁ?
ହଁ, ଠିକ କରିଛି। ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗୁଛି ତାକୁ କ୍ରିମିନାଲ କହିବି, ତାକୁ କଣ ଦେବତା କହିବି? ମୁଁ ତ ମରିବାକୁ ଡରିନି, ତମେ ମାରିବାକୁ ଡରୁଛ କାହିଁକି?
ହଁ, କିଛି କହନା। ତୋତେ ଦେଖିଲେ ମତେ ଭାରି ଦୟା ଲାଗେ। କହ, କହ କିଏ ତୁ? ତୋତେ ଦେଖିଲେ ମୋ ହାତଟା ଥରି ଯାଉଛି କାହିଁକି? ମୋ ଛାତିଟା କହୁଛି ଏ କାହାକୁ ମାରିଦେବାକୁ ଯାଉଛୁ? ନା, ମୁଁ ତୋତେ ମାରିପାରିବିନି। ଚାଲିଯା, ଚାଲିଯା, ଏଠୁ ମୋ ଆଖି ସାମ୍ନାରୁ ତୁ ଚାଲିଯା।
ନା, କୁଆଡେ ଯିବିନି, ମୁଁ ଏଇଠି ରହିବି। ପୋଲିସ ଆସିବା ଯାଏଁ ମୁଁ ଏଇଠି ରହିବି। ତା ନହେଲେ ତମ ଭଳି କ୍ରିମିନାଲ ଏଠୁ ଖସିଯିବେ।
ତୁ ମତେ ବାରମ୍ବାର କ୍ରିମିନାଲ କହି ଆଘାତ କାହିଁକି ଦଉଛୁ? ମୁଁ ସତ କହୁଛି, ତୋତେ ଦେଖିଲେ ମତେ ଭାରି ଦୟା ଲାଗେ। ତୋତେ ଦେଖିଲେ ମତେ ଭାରି ନିଜର ନିଜର ଲାଗେ। ମୁଁ କଣ ତୋ ନିଜର ନିଜର ଲାଗୁନି ପୁଅ?
ପୁଅ କିଏ କାହାର ପୁଅ? କ୍ରିମିନାଲ ମାନଙ୍କର ପୁଅ ଥାଏ, ସଂସାର ଥାଏ। ଯଦି ସେ ତାର ପୁଅ ଥାଏ ତାହେଲେ ଆଉ ଗୋଟେ ପୁଅକୁ ମାରି ଦେଇ ପାରିଲା କେମିତି? ଯଦି ତାଙ୍କର ସଂସାର ଥାଏ ତାହେଲେ ଆଉ ଗୋଟେ ସଂସାରକୁ ଭାଙ୍ଗି ଦେଇ ପାରିଲା କେମିତି? ସେମାନଙ୍କ ପାଖରେ ଦୟା, ମୟା, ମମତା କିଛି ନଥାଏ। ସେମାନଙ୍କ ପାଖରେ ସମ୍ପର୍କ ମିଛ, ଭଲ ପାଇବା ମିଛ।
ନା, କିଛି ମିଛ ନୁହେଁ ରେ, କିଛି ମିଛ ନୁହେଁ। ମୋର ବି ସଂସାର ଥିଲା, ଗୋଟେ ପୁଅ ବି ଥିଲା, ଠିକ ତୋରି ପରି ହୋଇସାରିବଣି। ସେ କେମିତି ଥିବ, କେଉଁଠି ଥିବ ମୁଁ ଜାଣିନି।
ମତେ ତ ଲାଗୁଛି ସିଏ ଆଉ ଦୁନିଆରେ ନଥିବ।
ନା,
ସିଏ ଯେତେବେଳେ ଜାଣିଥିବ ତା ବାପା ଜଣେ କ୍ରିମିନାଲ, ସେ ନିଜେ ଆତ୍ମହତ୍ୟା କରିଦେଇଥିବ।
ମୋ ପୁଅ ବଞ୍ଚି ରହୁ, ମୋ ଆୟୁଷ ନେଇ ବଞ୍ଚି ରହୁ। ମୁଁ ତ ଖରାପ ମଣିଷ ହେଇସାରିଛି, ତୁ ମୋ ପୁଅ ମରିଯିବା କଥା କହନା ରେ ବାପା। ସେ ମୋ ଆୟୁଷ ନେଇ ବଞ୍ଚି ରହୁ।
ଲୋକଟା ବଞ୍ଚିବ, ଲୋକଟା ବହୁତ
କରିବୁ? ବାପା ଚାଲିଗଲା ପରେ ଭାବିଥିଲି ତୁ ମୋ ଭାଇ ନୁହଁ ବାପା। କହ ଭାଇ, ମତେ କିଏ ମଣିଷ କରିବ? ଏ ସଂସାରର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ମୋର ଅଧା ରାସ୍ତାରେ ଛାଡି ଚାଲିଗଲୁ। କହିଯା ଭାଇ, ମତେ କିଏ ବଡ ମଣିଷ କରିବ?
ଏ ଭାଇ,
ଆରେ ଖେଳିବା ବୁଲିବାକୁ ଭଲ ପାଏ ବୋଲି ମା ମୋ ଉପରେ ବିରକ୍ତ ହୁଏ। ଆରେ ତୁ କହୁ ପରା, ଖେଳିବା ବୁଲିବା ସମୟରେ ଖେଳିବେନି ତ କଣ ବୁଢା ହେଲେ ଖେଳିବେ? ମୋ ଖେଳିବା ସାରି ଦେଇଗଲୁ ଭାଇ, ସାରି
ତମେ ତ ଚାଲିଗଲ। କାଲି ସକାଳେ ଯେତେବେଳେ ଆମ ପିଲାଟା ହବ, ସେ ତମକୁ ଖୋଜିବ, ସେତେବେଳେ ମୁଁ କଣ କରିବି ତାକୁ? ମତେ କହିଯାଅ, କହିଯାଅ ତମେ। ଆଖି ବୁଜିଲେ ତୁ, ଆଖି ଖୋଲିଲେ ବି ତୁ। କେମିତି ମୋ ଆଖିକି ବୁଝେଇବି? କେମିତି ମୋ ମନକୁ ବୁଝେଇବି? ମୁଁ ମରି ଯାଇଥିଲେ ମୋ ଶବକୁ କାନ୍ଧେଇ କାନ୍ଧେଇ ମଶାଣିକି ନେଇ ଯାଇଥାନ୍ତୁ। ମାର ସମ ଓଜନିଆ ହବୁ ଭାବି ତୋ ବାଟରେ ତୁ ଚାଲିଗଲୁ ନା, ଚାଲିଗଲୁ।
ମୋହିନୀ ଦେବୀ, ମୁଣ୍ଡ ବାଡ଼େଇକିରି କାନ୍ଦିଲେ ଆଉ ତମ ପୁଅ କଣ ଆଉ ଉଠିବ ନା ତମକୁ ମା ବୋଲି ଆଉ ଡାକିବ? ବରଂ ତମ ପୁଅକୁ କିଏ ହତ୍ୟା କରିଛି ତାକୁ ଖୋଜି ବାହାର କର।
ତମେ ଠିକ କହିଛ ସାନ ମଉସା। କାଳିଆ ଭାଇକୁ ଯିଏ ମାରିଛି ମୁଁ ତା ପରିବାରକୁ ବର୍ବାଦ କରିଦେବି। ପ୍ରଥମେ ମୁଁ ମୋର ଭାଇର ହତ୍ୟାକାରୀକୁ ଖୋଜି ବାହାର କରିବି।
ଆରେ ଖୋଜିବ କଣ, ସିଏ ପରା ଆମ ସାମ୍ନାରେ ଠିଆ ହେଇଛି। ଆରେ
ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି।
ଆମେ କେତେବେଳେ କହିଲୁ ତୁ ମର୍ଡର କରୁଛୁ ବୋଲିକିରି? ଆମେ ଦେଖିଛୁ ତୋ ହାତରେ ଚାକୁ ଅଛି।
କହ, କାହିଁକି ମୋ ଭାଇକି ମାରିଲୁ? କହ, ମୋ ଭାଇ କି ଅପରାଧ କରିଥିଲା ବେ? କଣ ତୋର ସର୍ବନାଶ କରିଥିଲା? କହ ବେ, କାହିଁକି ମାରିଲୁ? ଆକୁ ଏମିତି ପଚାରିଲେ ହବନି, ଆକୁ କେମିତି ମାଡ଼ ଦରକାର ମୁଁ ଜାଣିଛି। ଏଇ, ଆଠୁ କେମିତି କଥା ଆଦାୟ କରିବାକୁ ହୁଏ ମତେ ଭଲ ଭାବରେ ଜଣା। ଏ ବୈଶାଖ ଚୌଧୁରୀ ଜାଣିଛି କେମିତି କଥା ଆଦାୟ କରିବ। କହ ବେ,
ଏତେ ମାଡ଼ ଖାଇଲା ପରେ ବି ତୁ ମୋର ସତ କଥା କହୁନି। କାହିଁକି ମୋ ପୁଅକୁ ମାରିଦେଲୁ? କାହିଁକି? କାହିଁକି? କାହିଁକି?
ମରିଯିବି, ମତେ ମାର ନା ମା।
କିଏ ତୋର ମା ବେ? କିଏ ତୋର ମା?
ବାବୁ, ମୁଁ ମୋ ମାକୁ ଦେଖିନି, ହେଲେ ମତେ ଲାଗୁଛି ମୋ ମା ବି ତମ ମା ବୟସର ହବ। ତମ ମା ଯେତେବେଳେ ମତେ ମାଡ଼ ମାରୁଥିଲେ ମତେ ଭାରି ନିଜର ନିଜର ଲାଗିଲା, ସେଥିପାଇଁ ମା ଶବ୍ଦଟା ବାହାରି ଆସିଲା। ମୋର ଭୁଲ ହେଇଯାଇଛି ଲୋ ମା, ମତେ କ୍ଷମା କରିଦବୁ।
ଭାଇ, ତମେ ପୋଲିସକୁ ଫୋନ କର, ଆକୁ ଶୀଘ୍ର ବାନ୍ଧି ନେଇଯାଅ।
ଏ ବାପା, ଏ ପୋଲିସ ଆରେଷ୍ଟ କରିଗଲେ ତମେ କଣ ଲାଭ ପାଇବ କହିଲ? ଏ ଦୁନିଆରେ କେତେ ମର୍ଡର ହଉଛି, କେତେ ଜଣଙ୍କୁ ପୋଲିସ ଆରେଷ୍ଟ କରି ନଉଛି, ତାପରେ ଟଙ୍କା ଦେଇ ବାହାର କରି ଫେରି ଆସୁଛନ୍ତି। ସେସବୁ ଛାଡ଼ି ଦିଅ। ଆକୁ ତମ ଘରେ ଏମିତି କାମ କରିବାକୁ ଦିଅ ଯେ ସିଏ ଯେମିତି ତମ ଘରେ ଚାକର ହେଇ ଖଟିବ।
ତମେ କଣ କହିବାକୁ ଚାହୁଁଛ ମଉସା?
ମଉସା, ମତେ ବଞ୍ଚେଇ ଦିଅ ମଉସା। ତମେ ତ ଆମ ଗାଁ ଲୋକ, ତମେ ମତେ ପିଲାରୁ ଜାଣିଛ, ତମେ ବିଶ୍ୱାସ କରୁଛ ମଉସା ମୁଁ କଣ ମଣିଷ ମାରିଥିବି?
ମୁଁ ସେ କଥା କହିପାରିବି।
ତମ ଘରେ ମୁଁ ଚାକର ହେଇ ରହିଲେ ମୋ ଘର କଥା କିଏ ବୁଝିବ? ମତେ ଦୟା କର ମା, ମୋ ସ୍ତ୍ରୀ କାନ୍ଦିବ।
ତୋ ସ୍ତ୍ରୀ କାନ୍ଦିବନି ତ ତାହେଲେ ମୁଁ ହସିବି କେମିତି ବେ? କହ ବେ, ମୁଁ ହସିବି କେମିତି?
ତମେ ହସିବ କି କାନ୍ଦିବ ସେ କଥା ମୁଁ ଜାଣିନି, ହେଲେ ମୁଁ ତମ ସ୍ୱାମୀକୁ ମାରି ଦେଇନି। ମୁଁ କାହିଁକି ଏ ଘର ଚାକର ହେଇ ପଡି ରହିବି? ନା, ମୁଁ ମୋ ଘରକୁ ପଳେଇବି।
ଏ ଠିଆ ସେଠି, ଠିଆ। ପାଦ ଉଠେଇଲେ ପୋଲିସକୁ ଫୋନ କରିବି। ତୋ ଘରକୁ ଯାଇପାରିବୁନି, ବାପା, ଭଉଣୀ, ସ୍ତ୍ରୀ କାହାର ମୁହଁ ଦେଖିପାରିବୁନି। ତେଣୁ ଚୁପଚାପ ଆମ ଘରକୁ ଚାକର ହେଇ ଚାଲିଯା, ଚାଲିଯା।
ହେ ଈଶ୍ୱର, ଇଏ କଣ ତମର ବିଚାର? ଦୁନିଆ ଆଗରେ ମତେ ଦୋଷୀ ସଜେଇ ଦେଲା ପ୍ରଭୁ। ଶୁଣିଛି ସମସ୍ତଙ୍କୁ ତମ ଅଦାଲତରୁ କେହି କେବେ ନ୍ୟାୟ ନ ପାଇ ଫେରେନି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳେ। ହେଲେ ମୋ ବଳକୁ ଆଖି ବୁଜିଦେବ ପ୍ରଭୁ। ମାନିନେବି, ମାନିନେବି ପ୍ରଭୁ, ତମ ନ୍ୟାୟକୁ ମୁଁ ମାନିନେବି, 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 ମାନିନେବି। ବାପା, ମତେ ଭୁଲ ବୁଝିବନି। କଥା ଦେଇଥିଲି ତମ ସଂସାର ଡଙ୍ଗାକୁ କୂଳରେ ପହଞ୍ଚେଇବି, ହେଲେ ଆଜି ଏମିତି ଏକ ପରିସ୍ଥିତିରେ ମୁଁ ପଡିଗଲି, ମୋ ଜୀବନ ଡଙ୍ଗାଟା ମଝି ନଈରେ ଭାସୁଛି। ଏବେ ଆଖିର ଲୁହକୁ ଓଠରେ ପିଇ କହିବି, ମଝି ନଇରେ ମୋ ଜୀବନ ଡଙ୍ଗା।
माइकल डिसोजा हमारा, लोग मुझे प्यार से कहते हैं माइकल डिसोजा, डिसोजा, डिसोजा। ଆଲୋ ମୋ ସହିତ ଟିକେ କେଞ୍ଚି ହେଇଯା। ଆକୁ ଦଉଛୁ, ତାକୁ ଦଉଛୁ, ମୋ ଆଡ଼କୁ ଜାକି ହଉଛୁ।
ପାଣି ଖିଆ ଛାଡ଼।
ଶଳା ଶଳା ରେଳ ଭଳିଆ କଣ ପେଲି ପକେଇଲା ବେ। ଶଳା ନିଦରେ ବଲୁନା ଆଉ କଣ ବେ, ପୁରା ଢିଲା ଢିଲା ଲାଗୁଛି। ଆରେ ମଲେଇ,
ଉନୋ
ତୋର ପୁଣି କଣ ହେଇଛି?
ବୋଇଲେ ନା ପିଲେ, ସେ ଷଣ୍ଢଟା ମୋ ପଛରେ ପଡିଯାଇଛି, ମୁଁ କଣ କରିବି ବାବୁ?
ଷଣ୍ଢ ଷଣ୍ଢ ତ ପଛରେ ପଡିଛି। କଣ ତୋର କଣ ଗରମ ହେଇଛି କି? ନା ତ ଗରମ ହେଲା ପରେ ଗାଇବା।
ବୋଇଲେ ମୁଁ ଗାଈ ଭଳି ଦେଖାଯାଉଛି କି?
ନାଇଁ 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 ନାଇଁ, ଗାଈ ପରି ଦେଖାଯାଉନୁ। 2-4 ଲିଟର ଦେଲା ପରେ ଗୋଟେ ଜର୍ସି ଛଡ଼ା ପରି ଦେଖାଯାଉଛି।
ଏ କିସ କହୁଛୁ ଦେଖିଲୁ ବେ? ନାଇଁ, ସେ ଷଣ୍ଢ ମାନେ।
ଚାରିଟା ଗୋଡ଼ ଅଛି, ଶଳା ଯେତେ ଖେଞ୍ଚି ଖେଞ୍ଚି ରଖିଥିଲୁ ସବୁ ଲିକେଜ ହେଇ ପଳାଇ। ପୁଣି କହୁଛୁ ମୁଁ ଖେଞ୍ଚିବି।
ଶଳା, ମୁଁ କ୍ଷୀର ସାଗର ଷଣ୍ଢ, ଖେଞ୍ଚିବି ମାନେ ଗଦ ଗଦ ହେଇ କ୍ଷୀର ବାହାରିବ।
ତାଙ୍କୁ ପଚାରୁନ, ତାଙ୍କ ଏଜ୍ କେତେ? ବୁଢା ହେଲାଣି, ସେ ମୋ ପଛରେ ପଡିଛନ୍ତି।
ଶଳା, ବୁଢା କହୁଛୁ? ନାଇଁ ନାଇଁ, ନାଉ ବୁଢା ନା କଖାରୁ ବୁଢା ବେ? ଶଳା, ଲଙ୍କା ପାଚିଗଲା ବୋଲି ରାଗ କମିଯିବ? ମାଙ୍କଡ଼ ବୁଢା ହେଲା ବୋଲି ଗଛ ଚଢା ଛାଡ଼ିଦବ? ଶଳା, ଚଢି ଚଢି ଖେଞ୍ଚିବି ନା। ହ୍ୟାଲୋ, ଆ ଟିକେ ଖେଞ୍ଚି ଦେବି।
ଏ ଶଳା, ବ୍ୟସ୍ତ ହୁଅ ନା, ବ୍ୟସ୍ତ ନା, ଖେଞ୍ଚିବ ଖେଞ୍ଚିବ। ଷଣ୍ଢ ମାତିଛି ମାନେ ଶଳା ତମ ପଛ ପଟେ।
ବୋଇଲେ କପିଲ ଭାଇ, ଏ ଭାକୁଡ଼ା ପିଲାଟା ମତେ ଭାରି ଟେନସନ ଦଉଛି ଆକା। କିଅଣ ପାଇଁ ଟେନସନ ଦେଲା ବୁଝିଲୁ ନା?
କଣ ପାଇଁ?
ବୋଇଲେ ମତେ ଜୋରସେ ଝାଡା ଲାଗିବାର, ମୁଁ ଝାଡା ବସି ପଡିଲା ବେଳକୁ ମୋ ଆଗରେ ଗୋଟେ ଏଟା ଠିଆ ହେଇଛି।
କଣ ଯାବେ?
ବୋଇଲେ ଆଉ କିଛି ଭାବିଲା କିଏ? ନାଇଁ ହେ, ଦାନ୍ତ କାଠି, ଦାନ୍ତ କାଠି। ମୁଁ କଣ କଲି ଜାଣିଛ ନା? ଦାନ୍ତ କାଠିକି ଦାନ୍ତରେ ଏମିତି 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 କରିବାର। ବୋଇଲେ ମତେ ଜୋରସେ ଝାଡା ଲାଗୁଛି, ମୁଁ କଣ କରିବି, ମତେ ତ କିଛି ବୁଦ୍ଧି ବାଟ ଦିଶିଲାନି। ମୁଁ କଣ କଲି ଜାଣିଛ ନା?
କଣ କଲୁ?
ବୋଇଲେ ଆଗ ଆଡୁ ଅଡୁଆଟାକୁ ଟେକିଦେଲି, ପଛ ଆଡୁ କେଣ୍ଡାକୁ ଟେକିଦେଲି। ବୋଇଲେ ସେଇଦିନଠୁ ଏ ଭାକୁଡ଼ା ପିଲା ଜଗଣିକିଆ ବାଡ଼ିକିଆ ରୋହି ନଳା ବାଡ଼ି ଚଢା ମୋର କଣ ଦେଖିଦେଇଛି। ମୋ ବନ୍ଧକୁ ଗାଧେଇବାକୁ ଗଲା ବେଳକୁ ମୋ ପଛେ ପଛେ ଯାଇକି ପାଣି ଭିତରେ ଲୁଚି ଯାଉଛି। ମୁଁ ଭାବିଲି ଏ ମରିଲେ କଣ, ମୁଁ ଏପଟକୁ ଥରେ ସେ ସେପଟକୁ ଥରେ। ବୋଇଲେ ନାଇଁ ହେ, ପାଣି ଭିତରେ ପଶିକି ଆଖିଟା ମିଟି ମିଟି କରିବାର। ବୋଇଲେ ମୁଁ ସବୁ ଦେଖିଦେଇଛି। ବୋଇଲେ ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁ ଝିଅ ବୋହୂମାନେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି।
ସବୁ କହିବୁ, ବୁଢା କହିବୁନି। ଶଳା, ମସିନି ଖରାପ ହେଇଯାଇଛି ଭାବୁଛୁ? ଆ ଆ, ଟିକେ ହାତୁଡ଼ା ପକା ତ କୁକିନି ସାଙ୍ଗ ପରା ଉଠିବ।
ଏ ଶଳା ରହ, ଏତେ କାଇଁ ଖେଞ୍ଚିବି କହୁଛୁ? ଶଳା ତୋର ମାଡୁଆ ଅଛି ଶଳା, ଏ ବୟସରେ ଯଦି ଏମିତି ଖେଞ୍ଚୁ, ତୋର 15-16 ବୟସ ହେଲା କେତେ ଖେଞ୍ଚୁଥିଲୁ ବେ?
ସେ କଥା ତୁ କାହିଁ କହୁଛୁ ବେ? ଶଳା, ନଈ କୂଳ ଆମ୍ବ ତୋଟା କେତେ ବାଘ କଣ ନ କରିଛି, କାଣି କୁଚି କଷି ଭେଣ୍ଡି 70ରୁ 70 ପର୍ଯ୍ୟନ୍ତ ମୁଁ ଖାଲି ଖେଞ୍ଚି ଯାଇଛି।
ଆଉ ବୁଢୀ?
ସବୁ ସବୁ, ଏମିତିକି ପାଗେଳିକି ମଧ୍ୟ ଛାଡ଼ିନି।
ଆଉ ଶଳା କୁକୁର, ମଇଁଷି ଆଉ ଛେଳି ମେଣ୍ଢା ବାବା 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 ସବୁ କିଛି କରିନୁ ବେ?
ଏ ତୁ ସେ କଥା ପଚାରିନେ ବେ, ସିଏ ପରା ଅଛି, ସେମାନଙ୍କୁ ପରା ମୁଁ ଛାଡ଼ିଛି।
ଶଳା ମାଡୁଆଟା ବେ ଶଳା ତୁ। ଖେଞ୍ଚିବୁ ଖେଞ୍ଚିବୁ, ଖେଞ୍ଚିବାକୁ ହେଲେ ତେତେ ଗୋଟେ ରାମଦେବ ବାବାଙ୍କର ଆସନ କରିବାକୁ ପଡିବ।
ରାମନାଥ ବାବାଙ୍କର ଆଶ୍ରମ।
ଏ ଭାଇ, ଟିକେ ଦୂରେଇକି ରହ। ଇଏ ହଉଛି ସେ ସାହୁ ଭାଉଜ।
ସାହୁ ଭାଉଜ?
ସାହୁ ଭାଉଜଟା ମିଠା ପଇଲା ଲୋ, ସାହୁ ଭାଉଜଟା ମିଠା ପଇଲା, ପାଟିକୁ ଲାଗିଲା ତୁଣ୍ଡି, ପାଟିକୁ ଲାଗିଲା ତୁଣ୍ଡି। ଯେତେ ତାର ସବୁ ଧରମ ମାଇଲ, ତାର ସବୁ ଧରମ ମାଇଲ। ଭାଇ ଘଇତା ତୁ ହେବୁ
ନାଇଁ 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 ନାଇଁ, ସାହୁ ଭାଉଜ ନାଇଁ, ଆକୁ ଛାଡ଼ିଦେବି। ଏଥର ଗୋରି ଝିଅ ଦେଖି ନିଶା ମାରଣାକୁ ଆଇବୁନି।
ନିଶା ମହାରଣା କରେ ରାଗ, ନିଶା ମହାରଣା କରେ ରାଗ, ଖାଇବୁ ଠାକୁରେ ଯୋଗ।
ତମକୁ ରାମଦେବ ବାବାଙ୍କର ଗୋଟେ ଆସନ କରିବାକୁ ପଡିବ।
ରାମଦେବ ବାବାଙ୍କର ଆସନ ସେଇଟା ପୁଣି କଣ ହୁଏ?
ସେଟା ହଉଛି ଗୋଟିଏ କୁତ୍ତା ଆସନ, ମାନେ ହାମ୍ବୁଡ଼ିବା ଆସନ।
ଶଳା କୁର୍ତ୍ତା ଆସନ, ସେ ପୁଣି କେମିତି କର?
ପାଖକୁ ଟିକେ ଆସ। ଯଦି ତମେ କୁତ୍ତାସନ ଶିଖିବାକୁ ଚାହୁଁଛ, ପ୍ରଥମେ ଦକ୍ଷିଣ ମୁଖା କରି ଛିଡ଼ା ହୁଅ।
ଦକ୍ଷିଣ ମୁଖ ଠିଆ ହେବାକୁ ପଡିବ? ହଁ, ହଉ, ଦକ୍ଷିଣ ମୁଖା ଠିଆ ହେଲି।
ଦୁଇ ଗୋଡ଼ ମଧ୍ୟରେ 2.5 ଫୁଟର ବ୍ୟବଧାନ ରହିବ।
ଏ ଶଳା, ଏଇଟା ପୁଣି କଣ?
ତମ ବଡିଟାକୁ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ଏଇ ଟୋକି ଗୁଡା ମାନେ ତମ ଉପରେ ପଡିବାକୁ ଚାହୁଁଛ,
ହଁ, ହଉ, ହେଲେ ଦୁଇ ଗୋଡ଼ ମଧ୍ୟରେ ମୁଁ ଆସନ ବ୍ୟବହାର କଲି।
ସେଥିପାଇଁ ତୁମକୁ ପ୍ୟାଣ୍ଟ ଖୋଲିବାକୁ ପଡିବ।
ଏଇ ଶଳା, ପେଣ୍ଟ ଖୋଲିବାକୁ ପଡିବ? ଶଳା, ମୋର ଭିତର ପେଣ୍ଟ ନାହିଁ ରେ।
ବୋଇଲେ ଭିତରେ ଚଡ୍ଡି ପିନ୍ଧୁନ କି?
କୁତ୍ତାସନ ପ୍ରୋସେସଟା ମୁଁ ତମକୁ ଶିଖେଇଦେବି।
ହଁ।
ଟିକେ ପାଖକୁ ଆସ।
ପାଖକୁ ଯିବି?
ଆଉ
ହଁ, ହଉ, ଯାଉଛି।
ଚଳି ନଥିଲେ ଚଳିବ।
ହଁ।
ପ୍ରଥମେ ଦକ୍ଷିଣ ମୁଖା କରି ଛିଡା ହବ।
ହଁ, ହଉ, ଠିଆ ହେଲି।
ଦୁଇ ଗୋଡ଼ ମଧ୍ୟରେ 2.5 ଫୁଟର ବ୍ୟବଧାନ ରହିବ।
ହଁ, ହଉ, କଲି।
ତାପରେ ଟିକେ ନଇଁ ପଡ।
ଏଇ ଶଳା, ନଇଁବା କଥା କଣ କହୁଛୁ? ଏଇଟା ପୁଣି କି ବାବାଙ୍କର ଆସନ ରେ?
ହାମ୍ବୁଡ଼ା ଆସନ, କୁତ୍ତା ଆସନ।
ହଁ, ହେଲେ ବାପା, ମିଳିବେ ତ?
ଉତ୍ତର ପଟକୁ ଦୁଇ ହାତ ପୂରେଇ ଦିଅ, ପୂରେଇ ଦିଅ, ପୂରେଇ ଦିଅ।
ହଁ, ହଉ, ପୁରେଇ।
ମୁଁ ତମ ପଛରେ ଏମିତି ମାଡ଼ ଦେବି, ତମେ ସବୁ ଆସନ ଶିଖିଯିବ ଆଉ।
ହେଲେ ବାପା, ଝିଅ ପିଲା ମିଳିବେ ତ?
ଏ ସବୁ 16 ବର୍ଷିଆ।
ହଉ। ହଉ, ମୁଁ ଦେବି।
ଆଉ ଟିକେ ରହିଲ, ଦେଖ ବସିଲା।
ଏ ରାତି ଘଣ୍ଟା ଭିତରେ କଣ ଟର୍ନ ବାଲା ବାଜୁଛି? ତା ମନ୍ଦିର ତ ବନ୍ଦ ହେଲାଣି, ତୁ କଣ କଲୁ କି?
ଏଟା ଟ୍ରେନ ଆସିବା ଘଣ୍ଟାର କଣ୍ଟାଟା।
ହଁ, ହଉ।
ଆଉ ଥରେ ଟିକେ ନହିଲ।
ଆଉ ଥରେ ରହିବି? ହଁ, ହଉ, ରହିବି।
ବସିଲା।
ଏ ବାପା, ତୁ ଗୋଟେ କଣ କରୁଛୁ ଆଉ ମୁଁ ଜାଣିଛି। ନାଇଁ, ତୁ ଗୋଟେ କଣ କରୁଛୁ?
ଆରେ 30 ଇଞ୍ଚିଆ ଘଣ୍ଟିଟା।
ହଁ, ହଉ, ମିଳିବ ତ?
ନିଶ୍ଚୟ।
ହଉ, ଆଉ ଥରେ ରହିବି।
ହଁ, ହାମ୍ବୁଡ଼ି ପଡ, ହାମ୍ବୁଡ଼ି ପଡ। ବାଜିଲା।
ଶଳା ଶ୍ୱଶୁର।